ଭୁବନେଶ୍ୱର ଖଣ୍ଡଗିରି ବାରିରେ ବୃଦ୍ଧା ମଦା ପଲାଇଙ୍କୁ ଗଳାକାଟି ହତ୍ୟା ଘଟଣାରେ ବୋହୂ ଗିରଫ। ବୋହୂ ବୈଶାଖୀ ପଲେଇକୁ ଗିରଫ କରିଛି ଭରତପୁର ପୋଲିସ। ପରକୀୟା ପ୍ରୀତିରୁ ହତ୍ୟା କରାଯାଇଥିବା ପୋଲିସ ପ୍ରମାଣ ପାଇଛି। ଘଟଣାରେ 8 ଦିନ ପରେ ପାଇଖାନା ଟାଙ୍କିରୁ ପ୍ରମାଣ ଖୋଜିଥିଲା ପୋଲିସ। ପାଇଖାନା ଟାଙ୍କିରୁ ଖୋଜାଖୋଜି ପରେ ହତ୍ୟାରେ ବ୍ୟବହୃତ ଛୁରୀକୁ ପୋଲିସ ଜବତ କରିଛି। ହତ୍ୟାକାଣ୍ଡ ପରେ ବୋହୂ ପାଇଖାନାକୁ ହାତ ଧୋଇବାକୁ ଯାଇଥିଲେ ବୋଲି ଜଣାପଡ଼ିଛି। ଗତ 15 ତାରିଖରେ ବୃଦ୍ଧାଙ୍କ ମୃତଦେହ ଘରୁ ଉଦ୍ଧାର କରାଯାଇଥିବା ବେଳେ ବୋହୂଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ବୋହୂ କହିଥିଲେ, ସନ୍ଧ୍ୟା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଘର ଭିତରକୁ ପଶିଥିଲେ। ସେମାନେ ବୃଦ୍ଧାଙ୍କୁ ନିର୍ମମ ଭାବେ ହତ୍ୟା କରିବା ପରେ ତାଙ୍କ ତଣ୍ଟିକୁ ଓଢ଼ଣୀରେ ଚିପି ଦେଇଥିଲେ। ଏହାପରେ ବାରମ୍ବାର ବୟାନ ବଦଳାଇଥିଲେ ବୋହୂ ବୈଶାଖୀ। କଥାରେ ତାଳମେଳ ରହୁନଥିବାରୁ ପୋଲିସ ସନ୍ଦେହ ବଢ଼ିଥିଲା। ଅଧିକ ପ୍ରମାଣ ପାଇଁ ପୋଲିସ ବୈଶାଖୀଙ୍କ ପାଇଖାନା ଖୋଲିଥିଲା ଆଉ ସେଠାରୁ ହତ୍ୟାରେ ବ୍ୟବହୃତ ଛୁରୀକୁ ଜବତ କରାଯାଇଛି। ଭୁବନେଶ୍ୱର ଖଣ୍ଡଗିରି ବାରିରେ ବୃଦ୍ଧା ମଦା ପଲାଇଙ୍କୁ ଗଳାକାଟି ହତ୍ୟା ଘଟଣାରେ ବୋହୂ ଗିରଫ। ବୋହୂ ବୈଶାଖୀ ପଲେଇକୁ ଗିରଫ କରିଛି ଭରତପୁର ପୋଲିସ। ପରକୀୟା ପ୍ରୀତିରୁ ହତ୍ୟା କରାଯାଇଥିବା ପୋଲିସ ପ୍ରମାଣ ପାଇଛି। ଘଟଣାରେ 8 ଦିନ ପରେ ପାଇଖାନା ଟାଙ୍କିରୁ ପ୍ରମାଣ ଖୋଜିଥିଲା ପୋଲିସ। ପାଇଖାନା ଟାଙ୍କିରୁ ଖୋଜାଖୋଜି ପରେ ହତ୍ୟାରେ ବ୍ୟବହୃତ ଛୁରୀକୁ ପୋଲିସ ଜବତ କରିଛି। ହତ୍ୟାକାଣ୍ଡ ପରେ ବୋହୂ ପାଇଖାନାକୁ ହାତ ଧୋଇବାକୁ ଯାଇଥିଲେ ବୋଲି ଜଣାପଡ଼ିଛି। ଗତ 15 ତାରିଖରେ ବୃଦ୍ଧାଙ୍କ ମୃତଦେହ ଘରୁ ଉଦ୍ଧାର କରାଯାଇଥିବା ବେଳେ ବୋହୂଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ବୋହୂ କହିଥିଲେ, ସନ୍ଧ୍ୟା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଘର ଭିତରକୁ ପଶିଥିଲେ। ସେମାନେ ବୃଦ୍ଧାଙ୍କୁ ନିର୍ମମ ଭାବେ ହତ୍ୟା କରିବା ପରେ ତାଙ୍କ ତଣ୍ଟିକୁ ଓଢ଼ଣୀରେ ଚିପି ଦେଇଥିଲେ। ଏହାପରେ ବାରମ୍ବାର ବୟାନ ବଦଳାଇଥିଲେ ବୋହୂ ବୈଶାଖୀ। କଥାରେ ତାଳମେଳ ରହୁନଥିବାରୁ ପୋଲିସ ସନ୍ଦେହ ବଢ଼ିଥିଲା। ଅଧିକ ପ୍ରମାଣ ପାଇଁ ପୋଲିସ ବୈଶାଖୀଙ୍କ ପାଇଖାନା ଖୋଲିଥିଲା ଆଉ ସେଠାରୁ ହତ୍ୟାରେ ବ୍ୟବହୃତ ଛୁରୀକୁ ଜବତ କରାଯାଇଛି।